ଅଜା, ଅଜା।
ହଁ।
ଗୋଡ଼ ସବୁ ହଉଛି।
ବାପରେ!
ଅଜା, ତମେ ଅଛ ନା?
ତା ଫେସ୍ ଆସୁନି।
ଅଜା ଅନଉନାହାନ୍ତି ଆଉ।
ଇଏ ହାଇ କରିଦଉନ।
ରାତିରେ ନିଦ ହେଇନି ତ? ନିଦ ହେଇଗଲା। ଆଜି ବଡ଼
ମୁଁ ଫାର୍ଷ୍ଟ ଟାଇମ୍ ଏମିତି ମତେ ଯା ବଡ଼ କ୍ୟୁଟ୍ ଦେଖାଯାଉଛି।
ହଁ କି? ପଣସ ଦେଖେ।
ହେଇଠି ଏଇଠୁ ନେଇଯିବ।
ହଁ, କିଏ ଯଦି ଗାଳି କରିବ ବୋଇଲେ। ପଣସ ଚିପ୍ସ ଖାଇଛୁ? ମସ୍ତ ଲାଗୁଛି।
ମମି ଡେଲି କରିଥାଉଛି ପଣସ।
ହଁ, କୋଉଠୁ କିଣିକି ଆଣିକି?
ନା, ଘରେ ତିଆରି କରୁଛନ୍ତି।
ନାଇଁ, ପଣସ?
ହଁ, ପଣସ କିଣି। ବାବାଙ୍କର ସେଇଟା ଅଫିସ ଆଗରେ ଅଛି ଗଛଟା ତ, ବାବା ଆଣୁଛନ୍ତି।
ତରକାରୀ କରୁ, ଭାଜିବୁ, ପିଠଉ ଦିଏ ପଣସ।
ମୁଁ ଭିଡ଼ିଓ ପାଇଁ ଆଇଛି।
ନାଇଁ ଲୋ, କିଛି ନାଇଁ ଲୋ। ପକୋଡ଼ା ଛାଣିବା।
ଓ, ପକୋଡ଼ା।
ହଁ, ମମିକୁ ମମି ବଢ଼ିଆ ପକୋଡ଼ା ଜାଣୁଛି।
ପକୋଡ଼ା ଛାଣିବା।
ନାଇଁ, ନାମ ହଉଛି ପକୋଡ଼ା କୁଆଡ଼େ ଖାଇ ହୁଏ? ନାମ ହଉଛି ପରା।
ଆଉ ଆମେ ଚାଟ୍ ଖାଇ ଦଉଛୁ।
ମାଛ ନା ମାଂସ ଲୋ?
ନାଇଁ, ବାହାରେ ଖାଇବେ ନା ଘର ଭିତରେ ଖାଇଲେ ମଜା ଲାଗିବ?
ନା। ଆମେ କୁଆଡ଼େ କୁଆଡ଼େ ଗଲୁଣୁ ଭିତରୁ ଭିତରୁ। This looks so good. ଆମେ ପଣସ ଆଣିବାକୁ ଆଇଛୁ। ଅଜା, ଦିଟା, ମୁଁ ଆଉ ଦିଦି। ରୁହ, ପଣସ ଦେଖାଉଛି। ଏଇଠି ପଣସ।
କିଛି ନାହିଁ।
ଚାଲ ଚାଲ, ଆମେ ଦି ଜଣ ଖାଇବୁ ଟିକେ।
ସେ ଧଳା ପଣସ।
ବାପା, ତମ ମୁହଁଟା ଦେଖିଲେ ହଁ ନା ଆଉ। ଏଇଠି। ଆରେ, ଇଏ ନା ବଢ଼ିଆ ଦେଖାର ଅଛି ବୋଲି ଲୋକ ଦେଖିବେ।
ସେଠି।
ଇନ୍ଦି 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 ଇନ୍ଦି। ଇଏ ବଡି ବିଲ୍ଡର। ପୁରା ଏରିଆଟା ଦେଖିବାକୁ ଜଙ୍ଗଲ ଜଙ୍ଗଲ, ଖାଲି ଜଙ୍ଗଲ। ଆମେ କେତେ ଭିତରକୁ ଆସିଛୁ।
ଆଉ କୋଉଟା କୋଉଟା? ଏଇଟା ଗୋଟେ, ଏଇଟା ଗୋଟେ, ସେখানে ଗୋଟେ।
ଏ ଗାଁରେ କେତେ ପଣସ ଗଛ ଅଛି।
ପକୋଡ଼ା ହେଇଗଲାଣି।
ସେଇଠି ପଣସ ଅଛି ବୋଧେ।
ଭାଡ଼ିରେ ଥୁଆ ହେଇଛି ସବୁ।
ସେଇଗୁଡ଼ାକରେ ଥିଲା।
କାଟିକି ଥିଲେ ମଧ୍ୟ କିଛି ହେଲେ ହେଇଗଲା।
ଆଜି ପା।
ନାଇଁ, ତମେ ସିନା ବୁଟଟା ପିନ୍ଧିଛ, ମୁଁ ଇଏଟା ପିନ୍ଧିଛି।
ସେଥିରେ କଣ ଅଛି ଯେ? ଜୋତା ଯେ ହାତରେ ଧରିଦେ।
ଗେଞ୍ଜି ହେଇଯିବ। ଅଜା ସିଆଡ଼େ ଚାଲି ଚାଲି ପଳେଇଲେଣି। ଯିବି। କେତେ ବଢ଼ିଆ। କ'ଣ ହେଲା?
ପଣସ କିଏ ଚୋରି କରିଦେଇଛି।
ହେଇଠି ଏଇଠି ଅଛି ପଣସ।
ଅରେ ନାଇଁ, ବଡ଼ ବଡ଼ ଯା।
ହଁ।
ବାପା, ସେଗୁଡ଼ାକରେ ଅଛି ପାଖରେ ପାଖରେ, ଚାଲ ଚୋରି।
ହଁ, କିଏ ଧରି ପଳା ଯୋଡ଼ି ତ ଅଛି।
ବାପା, ଆଗରେ ଯୋଉ ଅଛି ସେଇଗୁଡ଼ାରେ ତୋଳିଆ।
କୋଉଟା ଗଛ?
ଯୋଉ ଆଗରେ ଆମେ ଦେଖିରେ ଆସିଲେ, ବଡ଼ ବଡ଼ ଯା।
ବାଡ଼ି ପକେଇବ।
କାହା ଗଛ ଯାଇକି?
ସେଟା ତ ଆଙ୍କର।
ଓହୋ।
ଏଇଟା ଆମରଟା।
ଆଙ୍କ ଗଛ ତୋଳିଲେ କିଛି ଅସୁବିଧା ନାହିଁ।
ଆଉ ତାହେଲେ ସେଇଟା ତୋଳି ଦଉନ ଉପରଟା।
ହଁ, ଅଜା ଦେଖିକି। ତିନିଟା ପଣସ ବାହାରିଲା।
ମୁଣ୍ଡ ଗଛରେ ମାଉଣ୍ଟ ଆଉଛନ୍ତି।
ତିନି, ତିନି, ତିନି।
ଏଠି ଯୋଡ଼େ ଏ
ଯଦି ମୋ ମୁଣ୍ଡ ଉପରେ ପଡ଼ିଯିବ ବୋଇଲେ?
ହେଲେ ଔଷଧ ଟିକେ ଦେଇଦେବା।
ସେଇଟା ମୁଣ୍ଡଟା, ହେ ହାତ ଗୋଡ଼ ନା କଣ? ଡର।
ଏବେ ଦିଦି ତୋଳିବେ ପଣସ। ନା ନା ନା, ଆଉ ଟିକେ ଦେଖି।
ଗେଞ୍ଜିବି?
ହଁ, ଟିକେ ଟିକେ ଟିକେ।
ହଁ, ହେଲା ହେଲା, ଦେଖି ଦେଖି।
ହଁ, ଠିକ ଅଛି।
ହଉନି ହେ।
ତୁ ଗୋଟେ ପାଇପ୍ ସେଇଠି ପଇଁତିରିଶ ନବେ ଦିପେ ଦେଖୁ ପଡ଼ିଯିବ।
ଟିକେ।
ୟୋ।
ବାହାରି ପଡ଼ିଲା। ଅଜାର କି ପାୱାର!
ମୁଁ ଅଧା ରଖିଥିଲି ହେଲା।
ଏରେ।
ମୁଁ ଅଧା ରଖିଥିଲି, ତମେ କମ୍ପ୍ଲିଟ କଲ।
ଅଧା କୋଟ ତୋ କୋଟ ଗେଞ୍ଜିଥିଲି, ଦେଖ ମୁଁ କୋଟ ଭାଙ୍ଗିଲି।
ହଉ, ବଡ଼ଟେ ମିଳିଗଲା, ଆଉ କ'ଣ ଦରକାର?
ଆଉ ହେଇଠି ଆଉ ଗୋଟେ ହେଇଠି ସେ ଉପରେ ଗୋଟେ ରହିଲା।
ହଁ, ଥାଉ।
ସେଇଠୁ ଭାଇ ଅଜା ହାତ ହେଲେ ପାଇବନି କାହାର। ଆଗରେ ଅଛନ୍ତି, ଯାଉଛୁ। ସେଇଠି ଆମେ ଠିଆ ହେଲୁ ପଣସ ରଖିବୁ ବ୍ୟାଗରେ ଯେ ସେଠି କି ପିମ୍ପୁଡ଼ିରେ ବାବା! ସିଆଡ଼େ ନା
ଏପଟେ ବୋଧେ।
ପଡ଼େ। କେଡ଼େ କେଡ଼େ ଉଇ ହୁଙ୍କା ଅଛି ରେ ବାବା! ଇସ୍, ଏଠି ଗଛ ପତ୍ର ଫତ୍ର ସବୁ ପଡ଼ିଅଛି। ଏଇ ଗଛଟାକୁ ଆସିଛୁ ଏବେ। ଏଠି ଦେଖ କେତିକି ପଣସ।
ଆରିଆ କଣ?
ତୋଳିଛ?
ହଁ, ଶୁଣ, ହଁ।
କଷିଟା ଖାଇବା ପାଇଁ ଟେଷ୍ଟ ଲାଗିବ ହେ।
ହଁ,
ଓ, ତାଙ୍କେ ଅଛନ୍ତି ସେଇଟା, ଆମେ କେମିତି ପଳେଇବା?
କଣ?
ତାଙ୍କେ ତୋଳୁଛନ୍ତି ଆଉ ସେଇଟା।
କାଇଁ ଦବ ଜ୍ଞାନ ଗାଳି କରିବ।
ହଁ, କିଏ ଦେଖିବ କି ଆମର
ଏଇଟା ଏମିତି ଜଙ୍ଗଲ ହେଇକି ଅଛି। ରାସ୍ତାକୁ ଆମେ ପଳେଇଲୁ। ବ୍ୟାଗ୍ କାଇଁ?
ଦେଖ ସେପଟେ ଅଛି।
କଣ ସେତିକି ଆଉ ଗୋଟେ।
ଗୋଟେ ତୋଳି ସାରିଲେ ଗୋଟେ ମଜା ଲାଗିଥାନ୍ତା। ହଁ, ଗୋଟେ ତୋଳି ଗୋଟେ ଖୁସି ଲାଗିବ।
ନାଇଁ, ଥାଉ, ସେତିକି ଅଛି, ହେଇଯିବ।
ନିଜେ ତୋଳି।
ଅଜା ସେଇଠି ଅଛନ୍ତି ସେ ଗଛଟାରେ। ଆମେ ସେତେବେଳୁ ଖୋଜୁଥିଲୁ। ପଣସ କଢ଼ା ହେଇଛି।
କେତିକି?
ଆରେ ଅଜା ସେଇଠି ଅଛନ୍ତି ସେ ଗଛଟାରେ। ସେଇଠି ସେ ଗଛଟା ବୋଧେ ବୋଧେ କ'ଣ ଏଠି ଧରି ଯିବା ଘରୁ।
ଏତେ ପରିଶ୍ରମ ଆଇଲୁ, ତମ ସହ ଟାଇମ୍ ପାସ୍ କରିଦେଲୁ।
ଆମର ଟାଇମ୍ ପାସ୍ ହେଇଗଲା। ପଣସରେ କେତେ ଅଠା।
ସେଇଟା ଗୋଟେ ଆମ୍ବଟେ ପଡ଼ିଛି ଏଇଠି ସେଇଟା।
କୋଉଠି? ଆଉ ଏଇଟା ତାଙ୍କେ ମାଁ ଝିଅ କି ନେଉଛନ୍ତି?
ତୋଟାକୁ ଯାଇକି ନା ପଣସ ଧରି ପଳେଇ ଆସୁଛନ୍ତି, ଦେଖନ୍ତୁ।
ହଁ।
କେତେ ଯାଏ ପଣସ ଆଣିଛନ୍ତି। ଏ ଦିଟା ମୁଁ ନେବି ଘରୁ, ଆଉ ଦିଟା ଅପା ନବ।
ଏଟା କିଏ ପୁଣି 2 ଜଣ କଣ?
ତମେ କେତେଟା ନବ କି?
କିଏ?
ତମେ?
ମୋ ପଣସ କାଲି ତୋଳା।
ଓହୋ, କାଲି ତୋଳା ହବ।
ମୋ ପଣସ କାଲି ତୋଳା।
ନାଇଁ,
ଓହୋ।
ନାଇଁ, ମୋ ପଣସ କାଲି ତୋଳା।
ତମେ ଏଇଟା ପଛ ପଟଟା।
ତ ତୋଟାକୁ ଯାଇନି ପଣସ ଧରି ଆସୁଛନ୍ତି। ମୁଁ ଶୋଇଥିଲି, ଶୋଇକିରି ଏବେ ଉଠିଲି।
ମୁଁ ଯିବି ତା ତୋଳା। ହଉ।
ମୁଁ କାଲି ବାହାରିବି ନା, ତ ପଣସ ଧରି ପଳେଇ ଆସିଛନ୍ତି ଯାଇକିରି। ତ ଯିବା ଚା କରିବା। ଶୋଇ ପଡ଼ିଥିଲି, ଭୋଗ ଖାଇବାକୁ ଗଲି ନା, ଭୋଗ ଖାଇକି ଆସି ଶୋଇ ପଡ଼ିଥିଲି।
ଭିଡ଼ିଓ କରିକି ବୁଢ଼ୀ।
ହାଲିଆ
ତୁ ତ ଶୋଇଥିଲୁ।
ଭୋଗ ଆଉ ମୁଁ ଜାଣିନି, ମୁଁ ତ ମାନେ ବାବା ମଠକୁ ଯାଇଥିବ ବୋଲି ଜାଣିଛି, ଇଏ ହନୁମାନ ମନ୍ଦିର ଦେଖିବାକୁ।
ଦିଦି କହିଲେ ଚାଲ ପଣସ ଆଣିବାକୁ ଯିବା। ମୁଁ କହିଲି ହଁ, ଦୋକାନ ତ ଯିବା, ଭିଡ଼ିଓ କରି ଆଣିବା। ଗଲା ଜଙ୍ଗଲକୁ ଗଲେ।
ତ ଏମାନେ ଜଙ୍ଗଲ ନାହିଁ, ତୋଟାଟା ସେଟା ଆଈ ଘର। ତ ଏମାନେ ତୋଟାକୁ ଯାଇକିରି ନାଇଁ ପଣସ ତୋଳେଇ ଧରି ପଳେଇ ଆସିଲେଣି। ତ ଯିବା ଚା କରିବା। ଛାଡ଼ିଗଲା।
ରଖିବନି, ବାଡ଼େଇବ। ନାଇଁ, ମୁଁ ଦେଖିଲି କୁଆଡ଼େ ଯାଇଛି ବୋଲି ହେଲା। ଖୋଜିଲି ଖୋଜିଲି ପଳେଇ ଆସିଲା।
ଖୋଜିଲେ ମତେ ଖୋଜିଲା ପୁଣି ପଳେଇ।
ଖୋଜିଲେ?
ମାଛ ନାହିଁ, କିଛି ସରମ ନାହିଁ। ମତେ ଏଠୁ କରିକି ଯାଉଛନ୍ତି, ତରକାରୀ କରିବୁ, ଡାଲି କରିବୁ, ପକୋଡ଼ା ଛାଣିବୁ।
ଅପା ବିରି ବାଟି ରଖିଲାଣି, ରାତିକି ଚକୁଳି ଆଉ ତରକାରୀ ହବ।
ପକୋଡ଼ା ଛାଣିଲେ ନାଇଁ, ତେଲ ଲଗେଇ।
ଆଉ ଏବେ ଯିବା ଚା ଟିକେ ବସେଇବା।
ତାକୁ ପଚାରିଲେ ହିଁ ଯାଏ ଦିହିରେ ରହିଲେ ପଚାରିଲେ ହିଁ ଗଲା। ମୁଢ଼ି ପୂଜି ତ ନେଇକି ଖାଉ ଆଉ ବିକାଶ ମିଡ଼ିୟମ ବିୱା। ଆଉ ସେଇଟା ମୁଁ କହିଦେଇକି।
କିଛି କହୁନାହାନ୍ତି। କିଏ ବୁଝା ହଉଛି ନାନୀ, ମୁଁ କାଲି ଗଲାବେଳକୁ ଧରି ପଳଉଛି।
ଧରି ପଳଉ ଯା, ଏ କୁନି ନବ ଯିବୁ ତା ସାଙ୍ଗରେ।
ସିଏ ଏଇଠି ଦେଢ଼ଶୁର ରହୁଥାଏ ମା, ମୁଁ ଏବେ ଆଉ ଜମା ଯିବିନି କହୁଛି। ମୁଁ କେତେ ଥର କହୁଛି।
ହଁ।
ସେଟା ହଇରାଣ ହଉଛି, ଛୋଟି କେମିତିଟା ହେଇକିରି କାନ୍ଥ ବାଡ଼ ଧରି ଧରି କାମ କରୁଛି। ମାନେ ତିନି ତିନି ରହିଲା ବେଳକୁ ସିଏ ହଇରାଣ ହଉଛି।
ମୋ ପାଖକୁ ଚାଲେ।
ଛାଡ଼ିଦେ, ମୁଁ ଏକୁଟିଆ ରହୁଛି, ସେଠି କିଏ ନାହିଁ ନା।
ହଁ।
ଘରୁ ପା ଶିବ ତାଙ୍କ ତାଙ୍କ ଅଣ୍ଡର ପିଲା ତାଙ୍କ ବାଟ ତାଙ୍କ ରହୁଛି, କିନ୍ତୁ ମୋ ପାଇଁ ବୋଲି କିଏ ନାହାନ୍ତି ନା, ଯାହା ମିଶିକି ରହିବା କହିଲେ ସେ ଶୁଣୁ।
ଆଉ କିଏ ଭଉଣୀ ଡାକିବ? ଆଉ କିଏ ଭଉଣୀ ଡାକିବ?
ନାଇଁ ନାଇଁ।
ତୁ ଭଉଣୀ ତୁ ଭଉଣୀ ନାଇଁ?
ଅନିତାକୁ ଆଣିବ।
ହ୍ୟାଲୋ, ତୁ ଏଇଠାରେ ରହୁ ପରା।
କାହିଁ ଡାକି ଆଣିବୁ?
ଏ ଝିଅ ରହିଥିଲୁ, ତୁ ଏଇଠାରେ ରହୁ ପରା। ତୁ ଏଟା ଘର ଦ୍ୱାର ଟିକେ ତୁ ବାଡ଼ ଚଳୁଛି, ଘର ଦ୍ୱାର ଟିକେ ଝାଟୁନି, ସେ ତ ଚଳି ପାରୁନି। ଆଁ, ସେ ତ ଚଳି ପାରୁନି, ଛୋଟି ଛୋଟି ଯାଉଛି, ଟିକେ ଝାଟପାଟ କଲେ ହେବନି? ଆଁ।
ବୁଝିଲେ ଅଭି?
ସେଇଟା କି ଆମର ଟାଇମ୍ ହେଇଗଲେ କହିଲେ ଗଲା।
ଫୋନ୍ କରିଥିଲା। ନାଇଁ, ପାଣି
ଏବେ ଯିବି ଯାଉଛି ବଡ଼ ଘରକୁ।
ପିଇଦେ।
ଏବେ ଯାଉଛି କି ଘରକୁ?
ଇଆଡ଼େ ମୁଢ଼ି ସୁଆଦ ନାଇଁ ଲୋ, ଆମର ସିଆଡ଼େ ମୁଢ଼ି ସୁଆଦ ନାହିଁ।
କଣଟା ମୁଢ଼ି? ତମର ସିଆଡ଼େ ମୁଢ଼ି ସୁଆଦ ହବ।
ଲୁଣିଆ ଲୁଣିଆ ନାହିଁ।
ଭଲ ଲାଗୁଛି।
ଲୁଣିଆ ହିଁ ଲାଗୁନି, ଅଲଣା ଅଲଣା ଲାଗୁଛି।
ମୁଁ ଏଇଠୁ ହୀରାକୁଦ ମୁଢ଼ି ଦୋକାନ ବୁଗୁଡ଼ାରୁ ମୁଢ଼ି ନଉଥିଏ, ଦୋକାନ ନଉଥିଏ, ଦିଆ ନଉଥିଏ।
ଖୁସିକି ଅପା ମିଳୁଛି ଯୋଉ ତମ ଗାଁରେ ମିଳୁଥିବ ନା ଝିଅ? ଅଲଣା ମୁଢ଼ି? ଖୁସି ମିଳୁଛି।
ସବୁ କହିବେ ଯେ ଧରିକି ଯିବି।
ଅଲଣା ମୁଢ଼ି ମୁଁ ଭାବିଲି ଦୋବୋଜ ଯାଉ ବୋଲି।
ସେଠି ହେଲେ ମୁଢ଼ି ହଉଛି ତମେ ଯାକ।
ଆଉ
ଆମର ସିଆଡ଼େ ସୁଆଦ ନାହିଁ ଏଇଟା।
ରଖୁ ଆଉ ଅଣ୍ଡା ବାଟା ମିଳୁଛି।
ଆଉ ମାନେ ପାଣି ନାନୀ ଦଶ।
ମ୍ୟାଗି କେମିତି ହେଇଛି ରେ? ଭଲ ହେଇଛି? ରାଗ କରୁଛୁ? ରାଗ କରୁଛୁ? ହୁଁ, ହଁ, ମୁଁ କର ହଉ ଚୁ।
ମୁଁ ଧୋଇନି ପତ୍ରକୋବି।
ପ୍ରମିଳା କହୁଛି।
ମମି ଫାର୍ଷ୍ଟ ଟାଇମ୍ ରାନ୍ଧୁଛି।
ନାଇଁ, ମୁଁ ରାନ୍ଧୁଥିଲି ଆଗ ଚୁଲି ରାନ୍ଧୁନଥିଲି କି ମା ଥିଲା ବେଳକୁ।
ମିଟି ମିଟି କଣ ବାଙ୍ଗଲା କଣ ଯାଉଛି?
ହଉ।
ବାହାରେ ପାଣି ଢାଳିଲରେ? ହଁ, ବାହାରେ ପାଣି ପ୍ରମିଳା।
ଆଇ ହେଲେ ମି ସାଇଡ୍ ବଇଛନ୍ତି। ମମି, ଏଠି ଧରିଥା, ଇନ ଧରିଥା, ଧରିଥା।
ମୁଁ ଶୋଇ। ଇଏ ହେଉଛି ଆମ ବଡ଼ ଅପା, ସବୁ ଅପାଠୁ ବଡ଼ ଅପା ବୋଲେ ସମସ୍ତଙ୍କଠୁ ବଡ଼। ତା ସାଙ୍ଗେ ଲାଗିବ ନା ଭଲ ଲାଗୁଛି। ସେ ଟିକେ ଟିକେ କଥା ନା ଖାଲି ରାଗିବ, ମାତ୍ର ବେଶୀ କିଛି କରିଦେବ ନାଇଁ ଅପା? ମୋ ପାଇଁ ପାଣି ଆଣି ଦଉନଥିଲୁ କହୁନୁ? ପାଣି ଆଣି ଦଉନଥିଲୁ ମୋ ପାଇଁ? ଆଗ ଆଣି ଦଉଥିଲୁ ନା ନାଇଁ କହିଲୁ? ଏ ଅପା ଉଠିକି ପଳେଇଲା। ଏଠି ମୁଁ କହିଲି ତୋ ପାଖରେ ଆମେ ମାଁ ଝିଅ ସବୁ ଲାଗୁ ପୁଣି ଡାଲି ଡାଲିରେ ତମେ ଶୁଅନ ବୋଲି କହୁଛି। ଆମ ମୁଣ୍ଡରେ କୁଆଡ଼େ ପୁଣି ଆଇଲ? ଇଏ ମା, ତୁ ଏବେ ଏମିତି ହେଇଗଲାଣି ରେ, ଦେଖୁନୁ ଛାଡ଼ି ଦେଇକି ପଳେଇଲାଣି ମୋତେ ସିଆଡ଼େ।
ମିଶିଯିବ ତା ପାଖରେ ବୋ ନାହିଁ। ସେ ଥୋଇଟାକୁ ଫ୍ରିଜରେ ମୁଁ କଣ କରିବି?
ଏ ଖୁସି ନେଇ ରଖିଦବନି? ଖୁସି ନେଇ ରଖି ହବନି?
କ'ଣଟା?
ଏ ପୂଜାକୁ ଦେଇଦେବୁ, ରଖିଦବୁ ଫ୍ରିଜରେ ଯା।
ଯାଉଛି।
ତ ଭୋଗ ଖିଆ ସରିଯାଇଛି, ଏବେ ହେଲାଣି 9ଟା। ସେମାନେ କ'ଣ କ'ଣ କରି ପୂଜା ଅର୍ଚ୍ଚନା କରୁଥିଲେ। ହୋମ ଚାଲିଲା। ହୋମ ଚାଲିଲା ବେଳେ ବିରି କୋଳଥ କ'ଣ ସବୁ 12 ପ୍ରକାର ବିହନ କ'ଣ ପକାଉଛନ୍ତି, ସବୁ ପକାପକି କରୁଥିଲେ। ତ ସେଠି ଗଲୁ, ପକାପକି କଲୁ। ପକାପକି କରିକି ଆସିକି ଘରେ ଏବେ ଚକୁଳି ତରକାରୀ ହେଲା, ଯେଉଁମାନେ ଖାଇନଥିଲେ ତ ଖାଇଲୁ। ତାପରେ ଏପଟେ ବି ସାଇଡ଼୍ ଗଲୁ, ଚାଟ୍ ଆଇସ୍କ୍ରିମ୍ ସବୁ ଖିଆଇକି ସବୁ ପଳେଇ ଆସିଛୁ। ଯିବା ଶୋଇପଡ଼େ, ଆଜି ପ୍ରବଳ ହାଲିଆ ଲାଗିଲାଣି ବୁଲାବୁଲି କରିକିରି। ଏଇଠି ବସିଛି ବଡ଼ ବାବା, ସେଇଠି ତା ସାଙ୍ଗରେ ଲାଗିଲେ ଥଟ୍ଟା ମଜା କଲେ ସେଇଠି ରାଗିଯାଏ, ରାଗେନି, ଏମିତି ଟିକେ ଅଳ୍ପ ଟିକେ ଲାଗିଯାଏ, ତା ସାଙ୍ଗରେ ମଜାରେ ସମସ୍ତେ ଲାଗନ୍ତି।